ସିଆରପିଏଫ୍ କ୍ୟାମ୍ପରେ ଯବାନଙ୍କ ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି କ୍ୟାମ୍ପର F-19ର ଯବାନ ନିଜସ୍ୱ ସର୍ଭିସ AK-7 ରାଇଫଲରେ ଗୁଳି ଚଳାଇ ଆତ୍ମହତ୍ୟା କରିଛନ୍ତି। ତେବେ ଆଜି ସକାଳ ସମୟରେ ନିଜ କୋଠରୀରେ କେହି ନଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ସେ ତାମିଲନାଡୁ ସହରର ଯବାନ ସବ୍ ଇନ୍ସପେକ୍ଟର ଡ଼ିଗୁନ୍ନଶେଖରନ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ଘଟିବା ପରେ ଘଟଣାସ୍ଥଳକୁ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ଗୋଣ୍ଡାଲ ରେଡ୍ଡି, ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ବୋଡେନ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ମାଝୀ, ବୋଡେନ ତହସିଲଦାର ସରିତା ଗୁପ୍ତା, ସିଆରପିଏଫ୍ ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ଜଣେ ସବ୍ ଇନ୍ସପେକ୍ଟର ଗୁଣଶେଖରନ, ତାଙ୍କର ବୟସ ଅଛି 58 ଇୟର୍ସ। ସେ ଆଜି ପାଖାପାଖି 9:20, 9:10 to 9:20 ଭିତରେ ତାର ସେଲ୍ଫ ଗନ୍ ସଟ୍ ଇଞ୍ଜୁରି ହେଇଛି। ତାଙ୍କୁ ସୁସାଇଡ଼ କଲେ ତାଙ୍କ AK-47ରେ। ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାର ପର୍ସନାଲ ଇସ୍ୟୁଜ୍ ଥାଇପାରେ। ତାଙ୍କୁ ଏବେ ଇନକ୍ୱେଷ୍ଟ ବି ଆରମ୍ଭ ହେଇଛି, ସାଇଣ୍ଟିଫିକ୍ ଟିମ୍ ବି ଆମେ ଡକାଇଛୁ। ସୋ ତାପରେ ତାଙ୍କର ଡେଡ଼୍ ବଡ଼ି ଆମ ତାଙ୍କର ତାର ଘର ଅଛି ଭେଲୁର, ତାମିଲନାଡ଼ୁରେ ଗୋଟେ ପ୍ଲେସ୍ ଅଛି ଭେଲୁର ଅଛି, ତାଙ୍କର ଘରକୁ ଆମ ଏୟାର ଲିଫ୍ଟରେ ଆମେ ପଠାଇବୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।